ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଏବେ ବି ଅନେକ ଲୋକ ଗାଁରେ ବସବାସ କରନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡରେ ଅନେକ ଗାଁ ବଣ ଜଙ୍ଗଲ ପାହାଡ଼ ଘେରରେ ରହିଛି। ଏହି ଗାଁ ଗୁଡ଼ିକର ସୀମା ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟ ସହ ମିଶେ। ବଣ ଜଙ୍ଗଲ ପାହାଡ଼ ଘେରରେ ଗାଁ ଗୁଡ଼ିକ ଥିବାରୁ ଠିକାଦାରମାନେ ଓ ବଡ଼ ବଡ଼ ଅଫିସର ବାବୁଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୁଏ ବୋଲି ସୁରିଆଗୋଡା ଗାଁ ବାସିନ୍ଦା କୁହନ୍ତି। ଗୁହାଳ ଡାଙ୍ଗିରି ପଞ୍ଚାୟତଠାରୁ ଝରାଡିହି ମୁଖ୍ୟ ରାସ୍ତା, ଯାହା ରାଇରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅଳ୍ପ ଦିନ ହେବ କାର୍ଯ୍ୟ ସରିଛି। ଉକ୍ତ ରାସ୍ତା ଦେଇ ଝରାଡିହି, ବହଳଦା ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଏହି ରାସ୍ତା ଦେଇ ଅନେକ ପଥଚାରୀ ଦୁଇ ଚକିଆ, ଚାରି ଚକିଆ, ଯାତ୍ରୀବାହୀ ବସ୍ରେ ଯିବା ଆସିବା କରନ୍ତି। ଏହି ରାସ୍ତାଟି ଲଘୁଚାପ ଜନିତ ବର୍ଷାରେ ନିମ୍ନମାନର ତିଆରି ହୋଇଥିବାରୁ ଧୋଇ ହୋଇଯାଇଛି ଏବଂ 1 କିଲୋମିଟରରୁ ଅଧିକ ରାସ୍ତା ଖାଲ ଢିପ ହୋଇ ପିଚୁ ଉଠିଯାଇଛି। ରାସ୍ତା ମରଣଯନ୍ତା ପାଲଟିଛି। ଗାଁ ଲୋକେ ନିମ୍ନମାନର ଢଳେଇକୁ ବିରୋଧ କଲେ ଗାଁ ଲୋକଙ୍କୁ ଠିକାଦାର ଗାଳିଗୁଲଜ କରନ୍ତି ଓ ତାଙ୍କ କଥା ଶୁଣନ୍ତି ନାହିଁ ବୋଲି କୁହନ୍ତି ଗ୍ରାମବାସୀ। ସବୁଠୁ ଆଶ୍ଚର୍ଯ୍ୟ କଥା, ସୁରିଆଗଡ଼ା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ସମ୍ମୁଖରେ ରାସ୍ତାଟି ଏପରି ହୋଇଛି, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଚାଲିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ରାତିରେ ରାସ୍ତା ଧୋଇ ହୋଇଯିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସକାଳ ହେଲେ ଶହ ଶହ ଛୋଟ ଛୁଆ ଓ ଶିଶୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବା ଆସିବା କରିଥାନ୍ତି। ଏଭଳି ନିମ୍ନମାନର ରାସ୍ତା ତିଆରି କରି ଠିକାଦାର ଅଫିସରମାନେ ମାଲେମାଲ ହେଉଛନ୍ତି। ଏହା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଓ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ସୁରିଆଗୋଡା ଗ୍ରାମର ଗ୍ରାମବାସୀ କହିଛନ୍ତି। ଆମେ ଏ ବାବଦରେ ଗ୍ରାମ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସଞ୍ଜିତ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଏ ବାବଦରେ ଅବଗତ ଅଛୁ। ଖୁବ୍ ଶୀଘ୍ର ରାସ୍ତା କାମ ସଠିକ୍ ଭାବରେ ମରାମତି କରାଯିବ।
ତ ଆମର ରୁଆଁସି ଟୁ ତାମାନେ ଆମର ସ୍କୁଲ ସାହି ପର୍ଯ୍ୟନ୍ତ ଆମର ପୁଲିଆ ବି ଭାଙ୍ଗି ଯାଇଛି। ତ ଆଉ ଆମର ଜୋର ଅସୁଖ କେତେ ନାଇଁ ଅଛି, ତାମାନେ ଆମର ଆମ୍ବୁଲାନ୍ସ ବି ଆସତେ ନାହିଁ କିମ୍ବା ଆମର ବହୁତ ଅସୁବିଧାରେ ଅଛୁ। ତାମାନେ ଆମର ନିହାତି ରାସ୍ତାଘାଟ ନିହାତି ହେବା ଦରକାର। ଡେଲିଭରି ଯଦି ଗୋଟିଏ କେସ୍ ଆସିଲା, ତାମାନେ ଆମର ଜରୁଆ ହେଲା କିମ୍ବା ଯାହା କିଛି ହେଲା, ତାମାନେ ଆମର କେହି ଗାଡ଼ି ବି ନା ବର୍ତ୍ତମାନ ପଶି ପାରୁନାହିଁ ଆମର।
ସ୍କୁଲ ପାଖରେ ଗତ 30 ତାରିଖ ଯେଉଁ ବର୍ଷା, ମରୁଡ଼ି ବର୍ଷା ହେଇଗଲା ଆମର, ସେଥିପାଇଁ ବର୍ଷାରେ ଜଳ ବନ୍ୟା ଜଳରେ ଆମ ରାସ୍ତା ସ୍କୁଲ ସାମନା ପାଖଟା ଭାଙ୍ଗି ପଡ଼ିଛି। ସ୍କୁଲ ଛୁଆ, ଅଙ୍ଗନବାଡ଼ି ଛୁଆ ସମସ୍ତେ ଆସିକରି ବହୁତ ହନ୍ତସନ୍ତରେ ପଡ଼ୁଛନ୍ତି ଏବଂ ରାସ୍ତାର କୌଣସି ଏତେ ଖରାପ କାମ ହେଇଛି ଯେ ଆଉ କୁହ ନାହିଁ। ଯେଉଁ RT ଡିପାର୍ଟମେଣ୍ଟର କାମ ଏଇଟା କଂକ୍ରିଟ୍ କରିଛନ୍ତି, କେଉଁଠି ସିମେଣ୍ଟ ପଡ଼ିଛି, କେଉଁଠି ସିମେଣ୍ଟ ପଡ଼ିନାହିଁ। ଢଳେଇ 1 ଇଞ୍ଚ 1.5 ଇଞ୍ଚ ଢଳେଇ ଅଛି, ତଳଟା ମୋଟା ଅଛି। ଯେଉଁ ପୂର୍ବରୁ ଆଉ ଢଳେଇ କରିଥିଲେ ସେଟା କଂକ୍ରିଟଟା ସେଟା 6.5 7 ଇଞ୍ଚ ହେବ, ଆଉ ଉପର ଢଳେଇଟା ମୋଟାମୋଟି 2 ଇଞ୍ଚରୁ 2.5 ଇଞ୍ଚ ପାଖାପାଖି ହେବ।
ଅଭିଯୋଗ ଗାଁ ବାଲା ବି ଅଭିଯୋଗ କରୁଛନ୍ତି ସବୁଦିନ ପାଇଁ। ଏଇ ଗତ ବର୍ଷାରେ ସବୁ ଧୋଇ ହୋଇକରି ନାଳଟା ପୁରା ନଷ୍ଟ ହୋଇଯାଇଛି। ରାସ୍ତାଟା ବି ଅଙ୍ଗନବାଡ଼ି ସ୍କୁଲ ପାଖରେ ଛୁଆଗା ଯିବା ଆସିବା ଏବଂ ଯାନବାହନ ଯିବା ଯାତାୟାତ କରିବା, ସେଟା ବି ଅଭିଯୋଗ କରାହେଇଛି ଯେ ଆଉ ଗତ ମିଟିଂରେ ବି ସେଟା ଆମର ପଞ୍ଚାୟତ ମାସିକ ବୈଠକ ମୁଁ କହିଥିଲି ଯେ ଆଉ ମୁଁ ଦେଖି ସାରିଛି କହିଲେ।
ଏଇ ସ୍କୁଲ ପାଖରେ ନାଁଟା ଭାଙ୍ଗି ଯାଇଛି, ପୋଲଟା, ରାସ୍ତାଟା। ଛୁଆମାନେ ଏଠି ଭିତରା ବାହାରା ସବୁବେଳେ କରୁଛନ୍ତି, ଭୟ ଲାଗୁଛି କିଏ ପଡ଼ି ପୁଡ଼ା ଯିବେ, ମରିଯିବେ, ସେଥିପାଇଁ କୁହାହେଉଛି।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।